ବଗିଚାରେ ମାଳି ପ୍ରତିଦିନ ପାଣି ଦେଇଥାଏ, କିନ୍ତୁ ଫୁଲ ସମୟ ଆସିଲେ ହିଁ ଫୁଟିଥାଏ। ଠିକ୍ ସେମିତି ପ୍ରତିଦିନ ଭଲ କାମ କରି ଚାଲନ୍ତୁ, ପରିଣାମ ସମୟ ଆସିଲେ ନିଶ୍ଚିତ ମିଳିବ। ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ ସାଙ୍ଗମାନେ, କାହିଁକିନା ଯଦି ଜୀବନର ଆଧାର ହଜିଯିବ, ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ। ତ ବୁଝେ ନାହିଁ ହାତର ବେଦନା, ନାବକୁ ବୁଝେନି ଝଡ଼, ବୈଶାଖୀ ଝାଞ୍ଜି ବୁଝେ ନାହିଁ ଜମା ଶୀତ ମଗୁଶୁର ଜାଡ଼। ବନ୍ଧୁ, ନିଜର ଦୁଃଖ କଷ୍ଟ କାହା ପାଖରେ ପ୍ରକାଶ କର ନାହିଁ। ସମବେଦନା ସୁରେ ସମସ୍ତେ ମଜା ନେବେ, ସୁଯୋଗ ପାଇଲେ ଉପହାସ କରିବେ, ଆଉ ସମୟ ଆସିଲେ ଆଘାତ ବି କରିବେ। ରକ୍ତର ସମ୍ପର୍କ ଆଉ ଆତ୍ମାର ସମ୍ପର୍କ ପ୍ରାୟ ଲୁପ୍ତ ହୋଇଗଲାଣି। ଏବେ ଏକମାତ୍ର ସ୍ୱାର୍ଥର ସମ୍ପର୍କ ଚଳଚଞ୍ଚଳ। ଟାଇମକୁ ଦେଖି ହୁଏ ନାହିଁ ସତ, କିନ୍ତୁ ଟାଇମ୍ ବହୁତ କିଛି ଦେଖାଇ ଦିଏ ସାଙ୍ଗମାନେ। ଅଜବ ଏ ଦୁନିଆ। ଏଠି ଯିଏ ସତ ଓ ଭଲ କଥା କୁହେ ସେ ଶତ୍ରୁ ହୋଇଯାଏ, ଆଉ ଯିଏ ମନ୍ଦ ଓ ମିଛ କଥା କୁହେ ସେ ମିତ୍ର ହୋଇଯାଏ। ଯେପରି ଲେମ୍ବୁର ଗୋଟିଏ ବୁନ୍ଦା 1000 ଲିଟର କ୍ଷୀରକୁ ନଷ୍ଟ କରିଦିଏ, ସେହିପରି ମନୁଷ୍ୟର ଅହଙ୍କାର ହିଁ ତାର ସମସ୍ତ ସମ୍ପର୍କକୁ ନଷ୍ଟ କରିଦିଏ। ଅନ୍ୟର ସଫଳତାକୁ ଦେଖି ଈର୍ଷା କରୁଥିବା ମଣିଷ ତା ଜୀବନରେ କେବେ ସଫଳତାର ସ୍ୱାଦ ଚାଖିପାରିନଥାଏ ସାଙ୍ଗମାନେ। ଜୀବନରେ ବାସ୍ନାର ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ନିର୍ଦ୍ଧାରିତ ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚିଛନ୍ତି। ବଣିଆ ବୁଝେନା ସୁନାର ଯାତନା, ଓହ୍ଲାଇ ନିଆଁର ଧାସ, ଶାରଦ ବିଲ ମାଟିର ମହତ ବୁଝେ ନାହିଁ ଦୁବ ଘାସ। ଜୀବନରେ ସବୁଠାରୁ କଠିନ ପରୀକ୍ଷା ହେଉଛି ଧୈର୍ଯ୍ୟ। ସଠିକ୍ ମୁହୂର୍ତ୍ତକୁ ପାଇବା ପାଇଁ ସବୁବେଳେ ଅପେକ୍ଷା କରନ୍ତୁ। ଡିପ୍ରେସନ୍ କେବଳ ପ୍ରେମ କାରଣରୁ ଆସେ ନାହିଁ, ବେଳେବେଳେ କାହାକୁ ହରାଇବାର ଭୟରୁ ତ ଫ୍ୟାମିଲିର ଚାପରୁ, ଟଙ୍କାର ଅଭାବରୁ, କ୍ୟାରିୟର ଚିନ୍ତାରୁ ତ ଏକମାତ୍ର ଆଉ ଭବିଷ୍ୟତ ଭାବନାରୁ ବି ଆସିଥାଏ ସାଙ୍ଗମାନେ। ନିଜର ଦୋଷକୁ ଲୁଚେଇବା, ଅନ୍ୟକୁ ବଦନାମ କରିବା ମଣିଷ ଜନ୍ମଗତ ଅଭ୍ୟାସ ହେଇଗଲାଣି।